କାଶୀପୁର ବ୍ଲକ ଟିକିସ୍ଥିତ ଝୋଡ଼ିଆ ସାହି ଏବଂ ଆଖପାଖ ବସ୍ତିର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଦ ବିରୋଧୀ ଆନ୍ଦୋଳନ ଚଳାଇ ବେଆଇନ ମଦ ଭାଟିକୁ ଭଙ୍ଗାରୁଜା କରୁଥିବାର ଜଣାଯାଇଛି। ଆଜି ଗ୍ରାମର 50ରୁ ଅଧିକ ମହିଳା ସ୍ଥାନୀୟ ପୁଲିସ ଏବଂ ଯୁବ ସଂଘର ସହାୟତାରେ ଗାଁ ନିକଟରେ ଦୀର୍ଘ ଦିନ ଧରି ଚାଲୁଥିବା ବେଆଇନ ମଦ ଭାଟିଗୁଡ଼ିକୁ ଭାଙ୍ଗି ଚୁରମାର କରିବା ସହ ଶତାଧିକ ଲିଟର ମହୁଲ ପୋଚକୁ ତଳେ ଢାଳି ନଷ୍ଟ କରିଦେଇଛନ୍ତି। ମହୁଲ ପୋତ ହାଣ୍ଡି ଏବଂ 50ରୁ ଅଧିକ ପ୍ଲାଷ୍ଟିକ ଡ୍ରମ୍କୁ ପୋଡ଼ି ଜାଳି ନଷ୍ଟ କରିଦେଇଛନ୍ତି। ଦୀର୍ଘ ଦିନ ହେଲା ଛୋଡ଼ିଆ ସାହି ନିକଟସ୍ଥ ଏକ ପାହାଡ଼ରେ ଗ୍ରାମର କିଛି ଜଣ ବେଆଇନ ଭାବେ ମଦ ପ୍ରସ୍ତୁତ କରି ସାହିରେ ବିକ୍ରି କରିବା ସହ ନିକଟସ୍ଥ ଗ୍ରାମମାନଙ୍କୁ ଚାଲାଣ କରୁଥିବାର ଅଭିଯୋଗ। ସେହିପରି ଅପମିଶ୍ରିତ ମଦ ପିଇ ଗ୍ରାମର ଅଧିକାଂଶ ଜଣ ଶ୍ରମିକ ଶ୍ରେଣୀର ଲୋକେ ସର୍ବସ୍ୱାନ୍ତ ହେବା ସହ ରୋଗରେ ପଡ଼ି ମୃତ୍ୟୁବରଣ କରିଥିବା ଜଣାଯାଇଛି। ବେଆଇନ ମଦ କାରବାର ବିଷୟରେ ମହିଳା ଗୋଷ୍ଠୀମାନେ ବିଭିନ୍ନ ସମୟରେ ଅବକାରୀ ବିଭାଗକୁ ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିଲା। ଶେଷରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଅଣ୍ଟା ଭିଡ଼ି ଗ୍ରାମରେ ମଦ ବିରୋଧୀ ଆନ୍ଦୋଳନ ଚଳାଉଥିବା ଜଣାଯାଇଛି। ଆଜି ମହିଳା ଗୋଷ୍ଠୀ ସ୍ଥାନୀୟ ପୋଲିସ ଥାନାରୁ ଖବର ଦେଇ ପୋଲିସ ସହାୟତାରେ ମହୁଳ ପୋଚକୁ ନଷ୍ଟ କରି ଭଙ୍ଗାରୁଜା କରିଥିଲେ। ମଦ ମାଫିଆମାନେ ପୋଲିସ ଏବଂ ମହିଳା ଗୋଷ୍ଠୀଙ୍କୁ ଦେଖି ଲୁଚି ଯାଇଥିବାର ଜଣାଯାଇଛି। ଟିକିରି ଥାନା ଏସ୍ଆଇ ବିକାଶ ପ୍ରଧାନ, ଅନିରୁଦ୍ଧ ଜାଲି ସହିତ ଅନ୍ୟ ପୋଲିସ କର୍ମଚାରୀ ଚଢ଼ାଉ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର 27।